ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଏକ ଉପାୟ ସେୟାର କରିବି, ଯାହାକୁ ଆପଣ ମଟନ୍ ଅତି ସହଜରେ ବନେଇ ପାରିବେ ବହୁତ କମ୍ ଟାଇମ୍ରେ, ତା ସହିତ ବହୁତ କମ୍ ତେଲ ମସଲାରେ, କିନ୍ତୁ ସ୍ୱାଦ ଟିକେ ବି ଫରକ ପଡ଼ିବନି, ଟେଷ୍ଟ ବହୁତ ବଢ଼ିଆ ଆସିବ। ଥରେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମଟନ୍ ବନେଇବା ପାଇଁ ମୁଁ ଏଠି 700 ଗ୍ରାମର ମଟନ୍ ନେଇଛି। ମଟନ୍କୁ ପ୍ରଥମେ କ'ଣ କରିବେ ନା ବହୁତ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ଟେଷ୍ଟ ଅନୁସାରେ ଗୋଟେ ଚାମଚ ମୁଁ ଏଠି ଲୁଣ ଦେଇଦେବି, ଅଧା ଚାମଚ ଏଠି ଦେଇଦେବା ହଳଦୀ ଗୁଣ୍ଡ, ଆଉ ଗୋଟେ ଲେମ୍ବୁର ରସ ଫାଳକୁ ଏମିତି ଚୁପୁଡ଼ିକି ଦେଇଦେବା। ଆପଣ ଚାହିଁଲେ ଗୋଟେ ଲେମ୍ବୁ ମଧ୍ୟ ନେଇପାରିବେ। ତାପରେ କ'ଣ କରିବେ ନା ସବୁ ଜିନିଷକୁ ବହୁତ ଭଲସେ ମ୍ୟାରିନେଟ୍ କରିନେବା। ଦେଖିପାରୁଥିବେ, ଏଠି ମୁଁ ବହୁତ ବଢ଼ିଆ ସେ ଗୋଳେଇ ନେଇ ସାରିଲାଣି। ଚାଲନ୍ତୁ ମଟନ୍ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଆଗରୁ କହିଥିଲି ମଟନ୍ ମୁଁ ବହୁତ କମ୍ ଟାଇମ୍ରେ ବନେଇବି, ସେଥିପାଇଁ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଦେଇଦେବା 2 ଚାମଚ ସୋରିଷ ତେଲ। ତେଲକୁ ବହୁତ ବଢ଼ିଆ ସେ ଗରମ ହେବା ପାଇଁ ଦେବେ। ତେଲରୁ ଯେତେବେଳେ ଏମିତି ଧୂଆଁ ବାହାରିବ, ତାପରେ କ'ଣ କରିବେ ନା ଯେଉଁ ମଟନ୍କୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ସବୁ ମଟନ୍କୁ ଏଠି ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବା ନା ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ଏଇପରି ଭାଜିବା। ଆପଣ ନିଶ୍ଚୟ ଭାବୁଥିବେ ମଟନ୍କୁ ଆମେ କ'ଣ ପାଇଁ ଭାଜିଲେ। ଯେଉଁ ଏମିତି ଯଦି ଭାଜିବା ନା, ତାର ସ୍ମେଲ୍ଟା ଟିକେ ପଳେଇଥାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ 1ରୁ 2 ମିନିଟ୍ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଆଉ ଥରେ ବହୁତ ବଢ଼ିଆ ସେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ମଟନ୍ରୁ ଜଷ୍ଟ ଟିକେ ଟିକେ ପାଣି ବାହାରିବା ଷ୍ଟାର୍ଟ ହେଇ ଆସିଲାଣି। ଏଇ ପାଣିରେ ହିଁ ମଟନ୍ ସିଝିବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ କଭର୍ କରିନେବା। କଭର୍ କରିକି ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଲଗାଇଦେବା। ଏଠି ଆମେ କ'ଣ କରିବା ନା 3ଟି ହୁଇସିଲ୍ ଆସିବା ଯାଏ ଛାଡ଼ିଦେବା। ଦେଖିପାରୁଥିବେ, ଆମର ପ୍ରଥମ ହୁଇସିଲ୍ ଆସିସାରିଲାଣି। ଏହିପରି 3ଟି ହୁଇସିଲ୍ ଆସିବା ପାଇଁ ଦେବେ। ତାପରେ କ'ଣ କରିବେ ନା ଫ୍ଲେମ୍କୁ ଅଫ୍ କରିଦେବେ। ଅଫ୍ କରିକି ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ପ୍ରେସର କୁକର ଥଣ୍ଡା ହେବ, କଭର୍ କାଢ଼ିବେ। ଯେତେବେଳେ ଆପଣ କଭର୍ କାଢ଼ୁଛନ୍ତି, କେୟାରଫୁଲି କାଢ଼ିବେ, ନହେଲେ ବାମ୍ଫ ଉପରକୁ ପଡ଼ିଥାଏ। ଦେଖିପାରୁଥିବେ, ମଟନ୍ ବହୁତ ବଢ଼ିଆ ସେ ସିଝିଗଲାଣି। ପାଣିକି ଜମା ବି ଫୋପାଡ଼ିବେନି, ଆକୁ ମଧ୍ୟ ତରକାରୀରେ ୟୁଜ୍ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ମଟନ୍ର ମସଲା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି କ'ଣ କରିଛି ନା ଗୋଟେ ଡିସ୍କ ନେଇଛି। ଆପଣ ଚାହିଁଲେ କଡ଼େଇ, ହାଣ୍ଡି, କ'ଣ ଯେକୌଣସି ଜାଗା ମଧ୍ୟ ଏଠି ୟୁଜ୍ କରିପାରିବେ। ତାପରେ ଦେଇଦେବା 4ରୁ 5 ଚାମଚ ସୋରିଷ ତେଲ। ତେଲ ଯେତେବେଳେ ବହୁତ ଭଲସେ ଗରମ ହେଇଯିବ, କିଛି ଗୋଟା ଗରମ ମସଲା ଏଠି ୟୁଜ୍ କରିବା। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି ଗୁଜୁରାତି, ଡାଲଚିନି, ଜିରା ଆଉ ତେଜପତ୍ର। ଦେଇସାରିଲା ପରେ ଆକୁ ଅଧ ମିନିଟ୍ ବହୁତ ଭଲସେ ଭାଜି ନେବା। ଯେତେବେଳେ ଗୋଟା ଗରମ ମସଲା ଏଠି ୟୁଜ୍ କରୁଛନ୍ତି, ଫ୍ଲେମ୍କୁ ଲୋ ରଖିବେ। ଭାଜି ସାରିଲା ପରେ ମୁଁ ଆପଣଙ୍କୁ କହିଥିଲି ମୁଁ ଦେଶୀ ଷ୍ଟାଇଲରେ ବନେଇବି। ଗାଁ ମାନଙ୍କରେ କ'ଣ ହୁଏ ନା କିଛି ଚିନି ଏଠି ୟୁଜ୍ କରନ୍ତି। ମୁଁ ଏଠି ସେଥିପାଇଁ ଅଧା ଚାମଚ ଚିନି ଦେଇଛି। ଚିନି ଦେଇସାରିଲା ପରେ ଆକୁ ବହୁତ ଭଲସେ କ୍ୟାରାମେଲ୍ କରିବା। ଦେଖିବେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ତାପରେ କ୍ୟାରାମେଲ୍ ହେଇସାରିଲା ପରେ 5ରୁ 6ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କ'ଣ କରିଥିଲି ନା ଫାଇନଲି ଚପ୍ କରିନେଇଛି, ତାକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଫ୍ଲେମ୍କୁ ଏଠି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଆଉ ପିଆଜର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯଦି ମସଲା ଅଧିକା ଚାହୁଁଥିବେ, ଏଠି ଅଧିକା ପିଆଜ ମଧ୍ୟ ନେଇପାରିବେ। ଦେଖିପାରୁଥିବେ, ପିଆଜର କଲର୍ ପୁରାପୁରି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ତାପରେ ଫ୍ଲେମ୍କୁ ଏଠି ଲୋ କରିକି ଆମେ ଏଠି କ'ଣ କରିବା ନା ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିବା। ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ଦେବେ, ତରକାରୀର କଲର୍ ଗୋଟେ ବହୁତ ବଢ଼ିଆ ଆସିଥାଏ। ଦେଇସାରିଲା ପରେ ଅଧା ମିନିଟ୍ ପାଇଁ ଆମେ କ'ଣ କରିବା ନା ବହୁତ ବଢ଼ିଆ ସେ ମିଶାଇ ନେବା। ତାପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଏଠି ଦେଇଦେଉଛି 2 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ବହୁତ ଭଲସେ କଷିବେ, ଯେମିତି ଅଦା ରସୁଣର ବାସ୍ନା ଜମା ବି ରହିବନି। ଯଦି ରହିଲା ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିନଥାଏ। କଷି ସାରିଲା ପରେ ମୁଁ ଏଠି 2 ଚାମଚ ପାଣି ଦେଇଦେଉଛି। ପାଣି ଦେଇକି ଆମେ କ'ଣ କରିବା ନା ବହୁତ ଭଲସେ ମିଶାଇବା, ଯାହାଫଳରେ ପିଆଜ କ'ଣ ହେବ ନା ବହୁତ ବଢ଼ିଆ ସେ ମିଶିବ ଆଉ ଗ୍ରେଭି ଗୋଟେ ବହୁତ ବଢ଼ିଆ ଆସିବ। କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଆସିଲାଣି। ଏହିପରି 2 ମିନିଟ୍ ବହୁତ ଭଲସେ ମିଶାଇ ସାରିଲା ପରେ ଏଠି ଆମେ ଯେଉଁ ମଟନ୍କୁ ସିଝେଇକି ରଖିଥିଲେ, ସବୁ ମଟନ୍କୁ ଦେଇଦେବା। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, ମଟନ୍କୁ ଏଠି 50ରୁ 60% ହିଁ ସିଝେଇବେ, ବେଶୀ ସିଝେଇବେନି। ଯେହେତୁ ଆମେ ମସଲା କଷିଲା ବେଳେ ମଟନ୍କୁ ହିଁ କଷିବା, ସେଥିରେ କ'ଣ ହେବ ନା ମଟନ୍ ବହୁତ ବଢ଼ିଆ ସେ ସିଝିଯିବ। ଦେଖିପାରୁଥିବେ ଏଠି ମୁଁ କ'ଣ କରିଛି ନା ବହୁତ ବଢ଼ିଆ ସେ 3ରୁ 4 ମିନିଟ୍ ଏମିତି କଷି ସାରିଲାଣି। ଏବେ ଆମେ କ'ଣ କରିବା ନା 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏଠି 2ଟି ଟମାଟୋକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ଟମାଟୋକୁ ଏଠି ଦେଇଦେବି। ଟମାଟୋକୁ ଦେଇସାରିଲା ପରେ ବହୁତ ବଢ଼ିଆ ସେ କଷି ନେବି। ଆପଣ ତ ନିଶ୍ଚୟ ଭାବୁଥିବେ ଦିଦି ଏଠି ଟମାଟୋ କଟା କ'ଣ ପାଇଁ ୟୁଜ୍ କଲେ, ଟମାଟୋ ପେଷ୍ଟ କ'ଣ ପାଇଁ ନୁହେଁ। ଏମିତି ଟମାଟୋ କଟା ଦେଲେ କ'ଣ ହୁଏ ନା ବହୁତ କମ୍ ଟାଇମ୍ରେ ତ ଏମିତି ବନିଯାଇଥାଏ, ଆଉ ଯେତେବେଳେ ଆମେ ମଟନ୍ କଷିବା ଟମାଟୋ ମଧ୍ୟ ବହୁତ ବଢ଼ିଆ ସେ କଷିକି ମିଶି ଯାଇଥାଏ। ଦେଖିପାରୁଥିବେ ଏଠି ବହୁତ ଭଲସେ ଗୋଳେଇ ସାରିଲା ପରେ ମୁଁ ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେଉଛି। ମଟନ୍ ସିଝେଇଲା ବେଳେ ମଧ୍ୟ ମୁଁ ମ୍ୟାରିନେଟ୍ କରିଥିଲି, ମ୍ୟାରିନେଟ୍ରେ ମଧ୍ୟ ଲୁଣ ୟୁଜ୍ କରିଥିଲି। ଦେଖିକି ହିଁ ଆପଣ ଲୁଣ ସବୁବେଳେ ୟୁଜ୍ କରିବେ। ଲୁଣ ଦେଇସାରିଲା ପରେ ଆକୁ ମୁଁ ବହୁତ ବଢ଼ିଆ ସେ କ'ଣ କରୁଛି ନା କଷି ନେଇଛି। ପାଖାପାଖି 5ରୁ 10 ମିନିଟ୍ ବହୁତ ଭଲସେ କଷି ସାରିଲା ପରେ କଭର୍ କରିକି ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ପାଖାପାଖି 5ରୁ 6 ମିନିଟ୍ ଏହିପରି ଛାଡ଼ିଦେବା। 6 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ମଟନ୍ ଟିକେ କେତେ କଲର୍ ବହୁତ ବଢ଼ିଆ ଆସିଛି। ଏହିପରି ଆମେ କ'ଣ କରିବା ନା ଗୋଳେଇ ଗୋଳେଇକି ମିନିମମ୍ 5ରୁ 6 ମିନିଟ୍ ଟିକେ ଛାଡ଼ିବେ, ଟିକେ ଗୋଳେଇବେ, ବହୁତ ବଢ଼ିଆ ସେ କଷି ନେବେ। ଦେଖନ୍ତୁ କେତେ ସୁନ୍ଦର କଷି ହେଇଗଲାଣି, ଟମାଟୋ ମଧ୍ୟ ପ୍ରାୟ ଭଲ ଭାବରେ ସିଝିଗଲାଣି। ଏବେ ଆମେ କ'ଣ କରିବା ନା କେବଳ ମଟନ୍ ମସଲା ହିଁ ୟୁଜ୍ କରିବେ। ସମସ୍ତେ କ'ଣ କରିଥାନ୍ତି ନା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ୟୁଜ୍ କରିଥାନ୍ତି। ସେମିତି ହିଁ କିଛି ବି ମସଲା ଦରକାର ନାହିଁ। ଗୋଟେ ଚାମଚ ମଟନ୍ ମସଲାରେ 2 ଚାମଚ ପାଣି ଦେଇକି ବହୁତ ବଢ଼ିଆ ସେ ଗୋଳେଇ ନେବେ। ତାପରେ ସେଇ ମସଲା ପାଣିକି ଏଇଥିରେ ଦେଇଦେବେ। ଆପଣ ତ ନିଶ୍ଚୟ ମନରେ କୋଶ୍ଚିନ୍ ଆସୁଥିବ, କ'ଣ ପାଇଁ ଏଠି ଆମେ ମଟନ୍ ମସଲାରେ ପାଣି ୟୁଜ୍ କଲେ? ଏମିତି ଦେଲେ କ'ଣ ହୁଏ ନା ବହୁତ ବଢ଼ିଆ ସେ ମସଲା ମିଶି ଯାଇଥାଏ, ତା ସହିତ ଗୋଟେ ବହୁତ ବଢ଼ିଆ ଗ୍ରେଭି ଆସିଥାଏ। ଦେଖିପାରୁଥିବେ ସବୁ ମସଲା କେତେ ବଢ଼ିଆ ସେ ସିଝିଗଲାଣି ଆଉ କଲର୍ ଦେଖନ୍ତୁ ଧୀରେ ଧୀରେ ପୁରାପୁରି ଚେଞ୍ଜ ହେଇଯାଉଛି। ଏଇପରି ଆମେ କ'ଣ କରିବା ନା 4ରୁ 5 ମିନିଟ୍ କଷିବା। ଆପଣ ତ ନିଶ୍ଚୟ ଜାଣିପାରୁଥିବେ ମସଲାରେ ଟୋଟାଲ୍ ବି ପିଆଜ ଆଉ ଟମାଟୋ ଦେଖା ହିଁ ଯାଉନି। ଏବେ ଆମେ କ'ଣ କରିବା ନା 4ରୁ 5 ଚାମଚ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆକୁ ବହୁତ ବଢ଼ିଆ ସେ ଗୋଳେଇ ନେବା। ଯଦି ଆପଣ ଏମିତି ମଟନରେ ଟିକେ ଟିକେ ପାଣି ଦେଇକି ଏମିତି କଷିବେ, କ'ଣ ହୁଏ ନା ମସଲା ବହୁତ ବଢ଼ିଆ ସେ କ'ଣ ହୁଏ ସିଝି ଯାଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଆମେ ଏବେ କ'ଣ କରିବା, କଭର୍ କରିନେବା। କଭର୍ କରିକି ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ପାଖାପାଖି 7ରୁ 8 ମିନିଟ୍ ଛାଡ଼ିଦେବେ। 7ରୁ 8 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେବି ଆଉ ମଟନ୍ର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ତାପରେ ଏବେ କ'ଣ କରିବେ ନା ବହୁତ ବଢ଼ିଆ ସେ ଗୋଳେଇକି ପାଖାପାଖି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷିବେ। ଗୋଟେ ଗୋଟେ ମାଂସ ବହୁତ ସମୟ ଲାଗିଥାଏ ସିଝିବା ପାଇଁ, ଆଉ ଗୋଟେ ଗୋଟେ ମାଂସ କମ୍ ଟାଇମ୍ରେ ମଧ୍ୟ ସିଝିକି ରେଡ଼ି ହେଇଥାଏ। ଦେଖିକି ହିଁ କଷିବେ ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଗୋଟିଏ କଥା ହିଁ କେବଳ ମନେ ରଖିଥିବେ, ଯେମିତି ଯେତେ କଷିବେ ସେତେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ମସଲାକୁ ଜମା ବି ତଳେ ଲାଗିବା ପାଇଁ ଦେବେନି। ଯଦି ମସଲା ତଳେ ଲାଗିଯିବ କ'ଣ ହେବ ନା ଜମା ବି ଟେଷ୍ଟ ଆସିବନି, ତରକାରୀର ଯେମିତି ପୋଡ଼ିଲା ପୋଡ଼ିଲା ସ୍ମେଲ୍ ଆସିବ। ଆଉ ମଟନ୍ ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖିପାରୁଥିବେ ଏଠି ମୁଁ ବହୁତ ବଢ଼ିଆ ସେ କଷି ସାରିଲାଣି। ଏବେ ଲାଷ୍ଟକୁ ଆମେ କ'ଣ କରିବା ନା 2 ଚାମଚ ଦେଇଦେବା ଦହି। ଦହି ଦେବା ଆଗରୁ ବହୁତ ବଢ଼ିଆ ସେ ଫେଣ୍ଟି ନେବେ। ଫେଣ୍ଟି ସାରିଲା ପରେ ଦହିକି ଏଠି ୟୁଜ୍ କରିବେ। ଦହିକି ଦେଇ ସାରିଲା ପରେ କଣ୍ଟିନ୍ୟୁଅସଲି ଏମିତି କଷିବେ। ପାଖାପାଖି ମୁଁ 3ରୁ 4 ମିନିଟ୍ ବହୁତ ବଢ଼ିଆ ସେ କଷି ସାରିଲାଣି ଆଉ କଲର୍ ଦେଖନ୍ତୁ ମଟନ୍ର କେତେ ବଢ଼ିଆ ଆସିଛି। ଲାଷ୍ଟକୁ ଏଠି ମୁଁ କ'ଣ କରିବି ନା 2ଟି ଆଳୁକୁ ବଡ଼ ବଡ଼ ପିସ୍ରେ କାଟିକି ଭାଜିକି ରଖିଥିଲି, ସବୁ ଆଳୁକୁ ଦେଇଦେବି। ଯଦି ଆପଣ ଆଳୁ ପସନ୍ଦ ଆପଣ ଏଠି ନିଶ୍ଚୟ ୟୁଜ୍ କରନ୍ତୁ, ଯଦି ନ ପସନ୍ଦ ଆପଣ ଏଠି କ'ଣ କରିବେ ନା ସ୍କିପ୍ କରିପାରିବେ। କିନ୍ତୁ ଆଳୁ ଦେଲେ ମଟନ୍ ଗ୍ରେଭି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ମଟନ୍ ଗ୍ରେଭି ଟିକେ ଟିକେ ମୋଟା ହେଇଯାଇଥାଏ। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ସବୁ ଜିନିଷ କଷି ସାରିଲାଣି। ଏବେ ଆମର ମଟନ୍ କଷା ପୁରାପୁରି ରେଡ଼ି ସରିଲାଣି। ପାଣି ୟୁଜ୍ କରିବା ଗ୍ରେଭି ପାଇଁ। ଯେଉଁ ମଟନ୍କୁ ଆମେ ସିଝେଇଥିଲେ, ଯେଉଁ ପାଣି ବାହାରିଥିଲା, ସେଇ ପାଣିକୁ ନିଶ୍ଚୟ ଏଠି ୟୁଜ୍ କରିବେ, ଜମା ବି ଫୋପାଡ଼ିବେନି। ମଟନ୍ର ଯେଉଁ ସିଝା ପାଣି ଦେଇକି ଆକୁ ବହୁତ ଭଲସେ ଗୋଳେଇ ସାରିଲା ପରେ ଆପଣଙ୍କୁ ଏକ୍ସଟ୍ରା ଯେତିକି ପାଣି ଦରକାର ସେତିକି ପାଣି ହିଁ ୟୁଜ୍ କରିବେ। ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେତିକି ପାଣି ଦେବେ। ଦେଖିପାରୁଥିବେ ମୁଁ ଏଠି ପାଣି ଦେଇ ସାରିଲାଣି। ପାଣି ଦେଇ ସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେବେ। ଆଉ କଲର୍ ଦେଖନ୍ତୁ କେତେ ଭଲ ଆସିଛି, ଜମା ବି ତେଲ ଉପରେ ଭାସୁନି, ମାନେ ବେଶୀ ତେଲ ଏଠି ଆମେ ଜମା ବି ୟୁଜ୍ କରିନେ। ତାପରେ ଏଠି କଭର୍ କରିନେବା। କଭର୍ କରିକି 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 6 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଲାଷ୍ଟକୁ ଆମେ କ'ଣ କରିବା ନା କିଛି ଧନିଆ ପତ୍ର ଏଠି କାଟିକି ଦେଇଦେବା, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଧନିଆ ପତ୍ର ଦେଇସାରିଲା ପରେ ଆକୁ ମୁଁ ବହୁତ ବଢ଼ିଆ ସେ ଗୋଳେଇ ନେବି। ଏବେ ଆମର ଦେଶୀ ଷ୍ଟାଇଲରେ ମଟନ୍ ପୁରାପୁରି ବନିକି ରେଡ଼ି ସରିଲାଣି ଆଉ ବହୁତ କମ୍ ଟାଇମ୍ ଲାଗିଥାଏ। ଆକୁ ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫ୍ଲେମ୍ ଅଫ୍ କରି କଭର୍ କରିନେବା। କଭର୍ କରିକି ମଟନ୍କୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯାହାଫଳରେ ବହୁତ ବଢ଼ିଆ ମୋଟା ଗ୍ରେଭି ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଏଠି ପାଖାପାଖି ଅଧଘଣ୍ଟା ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ ମଟନ୍ର କଲର୍ କେତେ ସୁନ୍ଦର ଆସିଛି, ତା ସହିତ ଗ୍ରେଭି ମଧ୍ୟ ଆପଣ ଦେଖିପାରୁଥିବେ କେତେ ଭଲ ଆସିଛି। ଆଗକୁ ଆସୁଛି ରଜ। ରଜରେ ତ ଆମ ଓଡ଼ିଆମାନଙ୍କର ଘରେ ଘରେ ନିଶ୍ଚୟ ମଟନ୍ ବନିଥାଏ। ଆପଣ ଥରେ ଏଇ ଉପାୟରେ ମଟନ୍ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।